ପଞ୍ଚମ ପର୍ଯ୍ୟାୟରେ କିସ୍ ଛାତ୍ରଛାତ୍ରୀଙ୍କ ଘରେ ପହଞ୍ଚିଲା ଖାତା, ବହି ଏବଂ ଶୁଖିଲା ଖାଦ୍ୟ। ମହାମାରୀ କରୋନା ପାଇଁ ସମସ୍ତ ବିଦ୍ୟାଳୟ ବନ୍ଦ ରହିଛି। ଏଣୁ କିସ୍ରେ ଅଧ୍ୟୟନରତ ସମସ୍ତ ଛାତ୍ରଛାତ୍ରୀ ଏବେ ନିଜ ନିଜ ପରିବାର ସହିତ ନିଜ ଘରେ ରହୁଛନ୍ତି। ସେପଟେ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସେମାନଙ୍କ ଦୁଃଖ ବୁଝିବା ସହିତ ବହି ଓ ଶୁଖିଲା ଖାଦ୍ୟ ସାମଗ୍ରୀ ପ୍ରଦାନ କରିଚାଲିଛନ୍ତି। ଏହି ଆଧାରରେ ଖୋର୍ଦ୍ଧା ଜିଲ୍ଲାର ବାଣପୁର ବ୍ଲକର ଶତାଧିକ କିସ୍ ପିଲାଙ୍କୁ ପଞ୍ଚମ ପର୍ଯ୍ୟାୟରେ ଖାତା, ବହି ଏବଂ ଶୁଖିଲା ଖାଦ୍ୟ ଦିଆଯାଇଛି। ତା ସହିତ କିସ୍ର କର୍ମକର୍ତ୍ତା ବୁଝିଛନ୍ତି ପିଲାଙ୍କ ସୁବିଧା ଏବଂ ଅସୁବିଧା କଥା। ପିଲାମାନେ ଆଜି ପଞ୍ଚମ ପର୍ଯ୍ୟାୟ ପାଠ୍ୟ ଉପକରଣ ପାଇ ଖୁସି ପ୍ରକାଶ କରିଛନ୍ତି। ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଆମ ଲକଡାଉନ ଯୋଗୁରୁ ଆମେ ସ୍କୁଲକୁ ଯାଇପାରୁନଥିବାରୁ ଆମ କିଟ୍ କିସ୍ରୁ ସାର୍ମାନେ ଆସୁଛନ୍ତି। ଏବେ ଚାରିଥର ହେଲାଣି। ଆମ କିଟ୍ କିସ୍ରୁ ଖାତା, ଚୁଡ଼ା, ଚିନି, ଡାଲି ଆଉ ବିସ୍କୁଟ ବି ଆଣିକି ଦେଉଛନ୍ତି। ସେଥିପାଇଁ ଆମେ ବହୁତ ଖୁସି ବା ଗର୍ବ ଅନୁଭବ କରୁଛୁ।
ଆମ ପିଲାମାନେ କରୋନା ପାଇଁ ନିଜ ନିଜ ଘରେ ରହୁଛନ୍ତି। ସାରେ ଆମ ପିଲାମାନଙ୍କ ପାଇଁ ନିଜ ପିଲା ବୋଲି ଭାବି ଶୁଖିଲା ଖାଦ୍ୟ ପଠାଉଛନ୍ତି, ବିସ୍କେଟ, ସାବୁନ, ବହିପତ୍ର, ଗଞ୍ଜି, ଯାହା ଜିନିଷ ପଠାଉଛନ୍ତି। ସାର୍କୁ ଆମର ଧନ୍ୟବାଦ।
କିଛି ସମୟ ପରେ ସାମନ୍ତ ସାର୍ଙ୍କ ନିର୍ଦ୍ଦେଶରେ ଆମ କିଛି ଅନୁଷ୍ଠାନର କିଛି ଷ୍ଟାଫ୍ ଆସି ପହଞ୍ଚିଥିଲେ ଆମ ଗ୍ରାମ ପଞ୍ଚାୟତରେ। ପୁଣି ରାତିରେ ଆସନ୍ତି, ପଞ୍ଚମ ପର୍ଯ୍ୟାୟ ହେଲା ଏଇଟା ମିଶିକି। ଆଉ ସେମାନେ ଆମକୁ ପାଠ୍ୟପୁସ୍ତକ ଯାହା ନୋଟବୁକ୍, ବହି ବା ଯାହା ଦେଇଛନ୍ତି, ଆଉ ଖାଦ୍ୟ ଯାହା ପଦାର୍ଥ ଆଣିଛନ୍ତି ସବୁ ବାଣ୍ଟିଛନ୍ତି। ଆଉ
ଦେଖନ୍ତୁ, ଲକଡାଉନ ଲାଗି ଏପର୍ଯ୍ୟନ୍ତ ଆମର ସ୍କୁଲ ଖୋଲି ପାରିନାହିଁ। ତେଣୁ ସାମନ୍ତ ସାରଙ୍କ ନିର୍ଦ୍ଦେଶ, ଯେଉଁ ବଳିଷ୍ଠ ନିଦର୍ଶନ ଅନୁସାରେ ଆଜି ଆମେ ପଞ୍ଚମ ପର୍ଯ୍ୟାୟରେ ଆସି ପହଞ୍ଚିଛୁ ବାଣପୁର ବ୍ଲକର ତାଳବରେଇ ପଞ୍ଚାୟତରେ। ପଞ୍ଚମ ପର୍ଯ୍ୟାୟରେ ତାଙ୍କୁ ଆମେ ଖାତା, ପାଠ୍ୟପୁସ୍ତକ, ତାଙ୍କର ଶୁଖିଲା ଖାଦ୍ୟ ଇତ୍ୟାଦି ପଦାର୍ଥ ଯାହା ତାଙ୍କର ଥିଲା ଦେବା ପାଇଁ ସାମଗ୍ରୀ ଆମେ ଆଜି ବଣ୍ଟନ କରିଛୁ।
ଏଥରିକ ଦଶମ, +2, +3, କମର୍ସ, ଆର୍ଟ୍ସ, ସାଇନ୍ସ ପିଲାଙ୍କୁ ଖାତା ତା ସହିତ ନୋଟବୁକ୍ ବି ଦିଆଯାଉଛି, ଆଉ ଶୁଖିଲା ଖାଦ୍ୟ ସାମଗ୍ରୀ ବି ଦିଆଯାଉଛି। ଆଉ ପିଲାମାନେ କେମିତି ଭଲରେ ଏଠି ପାଠ ପଢ଼ାପଢ଼ି କରିବେ ଏ ଅସୁବିଧା କରୋନା ଟାଇମ୍ରେ, ଆଉ ସେଥିପ୍ରତି ବି ଧ୍ୟାନ ଦିଆଯାଉଛି।